ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନ କାଳରେ ଅନେକ ରେପ୍, ନାରୀ ନିର୍ଯାତନା, ଏମିତି ମମିତା ମେହେର।
ଜୟ ଜଗନ୍ନାଥ ବନ୍ଧୁମାନେ, ସବସ୍କ୍ରାଇବ୍ କରନ୍ତୁ କୁହନ୍ତୁ। ଇଏ ହେଉଛନ୍ତି ମମିତା ମେହେର, ସନସାଇନ୍ ସ୍କୁଲର ଅଧ୍ୟାପକ। ଇଏ ହେଉଛନ୍ତି ତାଙ୍କର ହତ୍ୟାକାରୀ ଗୋବିନ୍ଦ। ବିଭତ୍ସ ଭାବେ ହତ୍ୟା କରିଥିଲେ ମମିତା ମେହେରକୁ, ଖଣ୍ଡ ଖଣ୍ଡ କାଟି ପୋଡ଼ି ଜାଳି ଦେଇଥିଲେ ପ୍ରମାଣ ନଷ୍ଟ କରିବା ପାଇଁ। ଇଏ ହେଉଛନ୍ତି ସହଯୋଗ ମନ୍ତ୍ରୀ, ଗୋବିନ୍ଦଙ୍କର ମନ୍ତ୍ରୀ। ଯେଉଁ ଦଳ ବେଶୀ ଦିନ ରାଜୁତି କରିବ, ସେ ନିହାତି ଦୁର୍ନୀତି କରିବ। ଭୋଟର ଭାଇମାନଙ୍କୁ ସଚେତନ କରାଯାଉଛି, ଆପଣମାନେ ଗଣତନ୍ତ୍ରକୁ ବଞ୍ଚାନ୍ତୁ। 5 ବର୍ଷ, 10 ବର୍ଷ ଟ୍ରାଏ କରନ୍ତୁ, ତାପରେ ପରିବର୍ତ୍ତନ କରନ୍ତୁ। ଜନସାଧାରଣଙ୍କୁ ଠିକ୍ ଭାବରେ ସଚେତନ ହୁଅନ୍ତୁ। କାହାକୁ ନିଜ ଲାଳସାରେ ଭୋଟ ଦିଅନ୍ତୁ ନାହିଁ। ନିଜ ସକ୍ଷମ, ନିଜର ଇଚ୍ଛା ଆଉ ଦେଶର ହିତ, ରାଜ୍ୟର ହିତ ପାଇଁ ନିଜ ନିଜର ଭୋଟ ଦିଅନ୍ତୁ। ଏମିତି ଲାଞ୍ଚୁଆ ପଚୁଆ ରାଜନୀତି, ଟଙ୍କା ପଇସାରେ କରନ୍ତୁ ନାହିଁ। ଉଚିତ ଲୋକ, ଦେଶ ଯେଉଁ ସମାଜ ପାଇଁ ଯିଏ କାମ କରିପାରିବ, ତାକୁ ବାଛି ଭୋଟ ଦିଅନ୍ତୁ। ଏମିତି ବିଭତ୍ସ କାଣ୍ଡ ଆଉ ଆପଣମାନଙ୍କୁ ଦେଖିବାକୁ ମିଳିବ ନାହିଁ। ପ୍ରତ୍ୟେକ ଦିନ ଓଡ଼ିଶାରେ ପ୍ରତ୍ୟେକ ଦିନ ଏମିତି ଘଟଣା ଘଟୁଛି। ଛୁଆ ଚୋରି ପାଖରୁ ମର୍ଡ଼ର, ବହୁ ଘଟଣା, ରେପ୍ ସବୁ ପ୍ରକାର ଚାଲିଛି। ପ୍ରଶାସନ ଦେଖୁଛି, ତଥାପି ଚୁପଚାପ ରହିଛି।
ବ୍ୟବସ୍ଥା କରନ୍ତୁ। ଲୋକ।